କାର୍ଯ୍ୟାନୁଷ୍ଠାନ ନେବା ଲୋକ ତ ଓଡ଼ିଶାର ପୋଲିସ। ଗତକାଲି ଆମ ଦଳ ତରଫରୁ ଯେଉଁ ଆନ୍ଦୋଳନ କରାଯାଇଥିଲା, ସେଇଠି ମୁଁ ଯାହା ଆଜି ଖବରକାଗଜରେ ପଢ଼ିକି ଜାଣିଲି, ଓଡ଼ିଶାର ପୋଲିସ ଆମ ଦଳର ନେତୃତ୍ୱକୁ 10 ଦିନର ରାଜ୍ୟ ସଭାପତି ତଥା ଅନ୍ୟ ସମସ୍ତ ନେତୃତ୍ୱଙ୍କୁ ଆଶ୍ୱାସନା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଜଣେ ଡିଆଇଜି ସ୍ତରର ଅଧିକାରୀ ଦ୍ୱାରା ୟାକୁ ତଦନ୍ତ କରାଇବେ। 10 ଦିନ ଭିତରେ ସମସ୍ତ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପ୍ରାରମ୍ଭିକ ଅବସ୍ଥାରେ ହେବ। କିନ୍ତୁ ଗୋଟେ ମୂଳ ପ୍ରସଙ୍ଗ, ଇଏ ଘଟଣା ଆମ ସମସ୍ତଙ୍କୁ ଦୁଃଖ ଦେଇଛି, ଗୋଟେ ମୂଳ ପ୍ରସଙ୍ଗକୁ ମନେ ପକାଇବା ପାଇଁ ବାଧ୍ୟ କରୁଛି। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଇଏ ହିଂସା କାହିଁକି ହେଲା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ସଦାବେଳେ ଦାୟିତ୍ୱ ନେଇ ଆସୁଛନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକଙ୍କ ପାଇଁ ନରେନ୍ଦ୍ର ମୋଦି ଦିଲ୍ଲୀରୁ ପଠେଇଲେ। ବିଗତ କିଛି ବର୍ଷ ଧରିକି ସେଇଟା ଅପାତ୍ରମାନଙ୍କୁ ଦୁର୍ନୀତି କରିକି ଦିଆଯାଉଥିବାର ଅଭିଯୋଗ ହେଇ ଆସୁଛି। ମାହାଙ୍ଗା ବ୍ଲକରେ ବିଶେଷ କରିକି ନୃତଙ୍ଗ ଗ୍ରାମ ପଞ୍ଚାୟତରେ ଯେଉଁ କୁଳମଣି ବାବୁ, ମୋ ପାଇଁ ତ ଗୋଟିଏ ବ୍ୟକ୍ତିଗତ ହାନି ହେଲା। 1 ଜାନୁଆରୀ ଦିନ ସିଏ ମୋତେ ଆସିଥିଲେ ଶୁଭେଚ୍ଛା ଦେବା ପାଇଁ, ମୁଁ ତାଙ୍କଠୁ ଆଶୀର୍ବାଦ ନେଇଥିଲି। ସିଏ ବିଗତ 4 ବର୍ଷ ହେଲା ଏ ବିଷୟକୁ ନେଇକି ଲଢ଼ି ଆସୁଛନ୍ତି। ସେଠିକାର ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିମାନେ ଦୁର୍ନୀତି କରିକି ଅପାତ୍ରରେ ଥିବା ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋଦିଙ୍କ ପଇସା ବାଟମାରଣା କରୁଛନ୍ତି ବୋଲି ଏଇଟା ଅଭିଯୋଗ ଥିଲା। ଇଏ ଅଭିଯୋଗକୁ ସହି ନପାରିକି ହତ୍ୟା ପର୍ଯ୍ୟନ୍ତ ନୃଶଂସ କାମ କରାଗଲା। ଇଏ ପ୍ରଜାତନ୍ତ୍ରରେ ନିନ୍ଦନୀୟ। ଆମ ଦଳ ଯେଉଁ ପଦକ୍ଷେପ ନେଇଛି, ଯେଉଁ ଦାବି ରଖିଛି ଓଡ଼ିଶା ପ୍ରଶାସନ ପାଖରେ, ସେଇଟା ଯୁକ୍ତିଯୁକ୍ତ। ମୁଁ ବି ମୋର ମତକୁ ସେଥିରେ ସାମିଲ କରୁଛି।